ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଦଶରଥପୁର ବ୍ଲକରେ ବିଜୁ ଜନତାଙ୍କ ଦଳର ପ୍ରଶିକ୍ଷଣ ଶିବିର। ଆଜି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଦଶରଥପୁର ବ୍ଲକର 15 ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 15 ପଞ୍ଚାୟତରୁ ହଜାରରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ଲୋକ ଅଭିମୁଖୀ ଯୋଜନାକୁ ତୃଣମୂଳ ସ୍ତରରେ ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଶିକ୍ଷା ଦିଆଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ପ୍ରଶିକ୍ଷଣ ଦେବା ପାଇଁ ଜିଲ୍ଲା ସ୍ତରର ପ୍ରଶିକ୍ଷକ ଯୋଗଦେଇ ଶିକ୍ଷା ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ବରିଷ୍ଠ କର୍ମୀ ଅକ୍ଷୟ ଭୂୟାଁ, ପ୍ରଶାନ୍ତ ମହାନ୍ତି, ଧୀରେନ୍ଦ୍ର ମଲ୍ଲିକ, ପ୍ରଦୀପ କୁମାର ମହାନ୍ତି, ଭାଗୀରଥୀ ସାହୁ, ରମେଶ ଚନ୍ଦ୍ର ରାଉତ, ଚିତ୍ତରଞ୍ଜନ ନାୟକ, ତପନ ରାଉତ, ପ୍ରତାପ ଚନ୍ଦ୍ର ଦାସ, ବିଜୟ ପାତ୍ର, ଦୀପକ ରାଉତ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ଡଲଫିନ୍ ଡାନ୍ସ ଗ୍ରୁପର କଳାକାର
ମୁଁ ଶ୍ରୀମତୀ ପ୍ରତିଭା ମଲ୍ଲିକ, ଚଷାଖଣ୍ଡ ପଞ୍ଚାୟତର ସରପଞ୍ଚ।
ଆଜି କ'ଣ ଅଛି ପ୍ରୋଗ୍ରାମ?
ଆଜି ଆମର ପ୍ରିୟ ନେତା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କର ପ୍ରଶିକ୍ଷଣ ଶିବିରରେ ଆମେ ସମସ୍ତେ 15ଟା ପଞ୍ଚାୟତରୁ ଆସି ସମସ୍ତେ ଯୋଗ ଦେଇଛୁ। ଆଉ ସମସ୍ତଙ୍କୁ ମୁଁ ମୋ ତରଫରୁ, ଆମ ଦଳୀୟ ଭାଇମାନଙ୍କ ତରଫରୁ, ସମସ୍ତଙ୍କ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏ ଶିବିରରେ ସମସ୍ତେ ଯୋଗ ଦେଇଥିବାରୁ ଆମେ ବହୁତ ଖୁସି। ଆଜି ଏ ଶିବିରରେ ବହୁତ କିଛି ଆମର ଆଜି ଶିକ୍ଷା ନେବାର ଅଛି। ଆଗକୁ କେମିତି ଆହୁରି ଦଳୀୟ କାର୍ଯ୍ୟକ୍ରମ ବଢ଼ିବ ଏବଂ ସବୁ କାର୍ଯ୍ୟକ୍ରମ ଆସିକି ଆମ ଗ୍ରାମ ପଞ୍ଚାୟତରେ ସମସ୍ତଙ୍କ କୋଣ ଅଣକୋଣରେ ପହଞ୍ଚି ପାରିବ, ତାହା ଆଜି ଆମ ଏଇ ଶିବିରରେ ପ୍ରସ୍ତୁତ ହେଉଛି।
ପରିଚୟ କହିବେ ଆପଣ?
ମୁଁ ଭାଗୀରଥ ସାହୁ, ମୋର କମାଟି ସେବା ସମାଜ ସଭାପତି ଅଟେ, କାନର ପଞ୍ଚାୟତର ଅଧିବାସୀ।
ଆଜି ମଙ୍ଗଳପୁରଠାରେ ଯେଉଁ ପ୍ରଶିକ୍ଷଣ ଶିବିର ଚାଲିଛି, କ'ଣ କହିବେ ଏ ସମ୍ପର୍କରେ, ଅଭିପ୍ରାୟ କ'ଣ ରହିଛି?
ଏଟା ବିଜୁ ଜନତା ଦଳର ପ୍ରଶିକ୍ଷଣ ଶିବିର ସାରା ଓଡ଼ିଶାରେ ହେଉଛନ୍ତି ଏବଂ ଏଇଟା ଆଗାମୀ ନିର୍ବାଚନରେ କେମିତି ବିଜୁ ଜନତା ଦଳର କର୍ମୀମାନଙ୍କୁ ଟ୍ରେନିଂ ଦିଆହେଉଛି ଏବଂ ବିଜୁ ଜନତା ଦଳ କ'ଣ ସବୁ କରିଛି କାର୍ଯ୍ୟକ୍ରମ, ଆମର ଉନ୍ନତିମୂଳକ କାର୍ଯ୍ୟକ୍ରମ, ଏଇଟା ଲୋକମାନଙ୍କ ପାଖରେ ପହଞ୍ଚିବ, ଗାଁ ଗଣ୍ଡାରେ ପହଞ୍ଚିବ, ଏଇ ତାଙ୍କୁ ଏଇ ବିଷୟରେ ଟ୍ରେନିଂ ଦିଆଯିବ।
କିଏ କିଏ ଆସିଛନ୍ତି ଏବେ? ଆପଣ ଅତିଥି କାହାକୁ କରିଛନ୍ତି?
ଅତିଥି ସବୁ ଷ୍ଟେନର ଆସୁଛନ୍ତି, ଭୁବନେଶ୍ୱର ଆସୁଛନ୍ତି, ଷ୍ଟେନର ଆସୁଛନ୍ତି। ଏଠିକାର ସରପଞ୍ଚ, ସମିତି, ମୁଖ୍ୟ ମୁଖ୍ୟ ଲୋକ ସବୁ ଅଛନ୍ତି। ସେମାନେ ଟ୍ରେନିଂ ଦିଆଯିବ, ସେମାନେ ଟ୍ରେନିଂ ଦେବେ, ଏମାନେ ଟ୍ରେନିଂ ନେବେ।
15 ପଞ୍ଚାୟତରେ ପାଖାପାଖି କେତେ ଲୋକ ଏଠି ଉପସ୍ଥିତ ଅଛନ୍ତି?
15 ପଞ୍ଚାୟତ ପାଖାପାଖି 1000 ଲୋକ ଆସିଛନ୍ତି।
ଆପଣ ନିଜସ୍ୱ ଆଭିମୁଖ୍ୟ କ'ଣ କହିବେ ସ୍ପଷ୍ଟ?
ନିଜସ୍ୱ ଆଭିମୁଖ୍ୟ, ଏଠି ନବୀନ ପଟ୍ଟନାୟକ ବିକଳ୍ପ ନାହାନ୍ତି ଏବଂ ନବୀନ ଯାହା ଉନ୍ନତି କାମ କରିଛନ୍ତି ଗାଁ ଗଣ୍ଡାରେ ଆମେ ତ ପ୍ରଚାର କରିବୁ ଏବଂ ଗ୍ରାମ ଲୋକମାନଙ୍କ ଭୋଟରମାନେ ଏହା ଫଳରେ ପ୍ରତିଫଳିତ ହେଇକି ଆଗାମୀ ଦିନରେ ପୁଣି ଆମ ପ୍ରିୟ ମାନନୀୟ ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିନ୍ତୁ ଅଧିକ ଅଧିକ ଭୋଟ ପାଇବ, ସେଇ କଥା।
ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।